ପାଳୁଅ, ଟମାଟୋ। ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। ତ ଅଦା, ରସୁଣ, ପିଆଜ କାଟିବାକୁ ଆଣିଥିଲି, ଏ ସରି, ଅଦା ପିଆଜ କାଟିବାକୁ ଆଣିଥିଲି। ତ ପିଆଜ କାଟୁ କାଟୁ ପନିକି ଭାଙ୍ଗିଗଲା। ତ ଭାଙ୍ଗି ଯାଇଥିଲା, ଟିକେ ଲାଗିଥିଲା ତ ଭାଙ୍ଗିଗଲା। ଓଡ଼ୋ ତ ପିଆଜ ଖାଲି ଗୋଟେ କାଟି ଦେଇଛି, ରସୁଣ ଛଡ଼େଇଛି, ଅଦା କାଟିନି କି କିଛି ପରିବା କାଟିନି। ଯାଉଛି ନାନୀ ବାବାକୁ ନେଇକି ଯିବି। ନୂଆ ଜିନିଷ ଭାଙ୍ଗିଗଲା।
ପନିକି ଭାଙ୍ଗିଗଲା। ଆଉ ପନିକି ଆମର ନାହିଁ?
ଅଛି ନା।
ଅଛି, ବାହାର କରିଦିଅ। ମୁଁ ଏଇଟା ପନିକିଟା ଏଇ ଯେଉଁ କହୁଥିଲି ଇଏ କରିଦେବା। ଏଇଟା ଆମର କିଣା ହେଇଥିଲା ପନିକି ବେଣ୍ଟ ପନିକି, ଏଇଟା ଲୁହା ପନିକିଟା କିଣା ହେଇଥିଲା।
ଏଇଟା?
ନାଇଁ, ସେ ପଟାଟା ତ ଘରର ଆଗରୁ ଥିଲା। ଏଇ ଯେଉଁ ପନିକିଟା।
ପନିକିଟା ଜଏଣ୍ଟ କରିକି ଆଣିଥିଲେ ଶାଳକୁ ନେଇକି।
ପନିକିଟା କୋଉଠୁ ହେଇଥିଲା?
ଏ ପନିକିଟା କୋଉଠୁ ଆସିଥିଲା ମୁଁ
ଏଇ ୟାରି ତ ଏଇଟା ୟାର ତ ନୁହଁ ଏଇଟା।
ହଁ, ଇଆଡ଼େ।
ହଁ।
ହୁଁ।
ଓ, ଏପଟ ବସିଆ ହେଇଯାଇଥିଲା ନା କଣ?
ହଁ, ଏପଟ ମାନେ ଏପଟ ଭାଙ୍ଗି ଯାଇଥିଲା।
ହଁ, ଭଲ ହେଇଛି, ସେ ଭଲ ହେଇଛି। ମା ଖାଲି ସେ
ଏଇଗୁଡ଼ା ଦାଢ଼ ଭଲ ଥିଲା ନା? ଏଇନା ନୂଆ ପନିକିରେ ଦାଢ଼ ନଥିବ।
ଏବେ ଷ୍ଟୋର ଘରେ ତାକୁ ପକେଇଦିଏ।
ହଁ, ନାଇଁ, କାହା ଗୋଡ଼ ଫୋଡ଼ ପଶିଯିବ ନା।
ସାଇଡ୍ କଣ ରଖିଦେବୁ ନା ଆଉ ଏଠି ଘରେ।
ତ ଧୀରେ ବାହାର କର।
ସେଟା କାଢି ପାରିବୁ ନା ଯିବି?
ଇଏ ହଣ୍ଡା ଗୁରା।
ଗୋଟେ ହେଲା। ଓହୋ, ଟଙ୍କା ସେଥିରେ।
ଆରେ ମୁଁ ଆଣିଥିଲି ପନିକି।
କୋଉଠୁ ଆଣିଥିଲେ?
ପନିକିଟା ହେ ହାଣ୍ଡିଆ ହାଣ୍ଡିଆ ପନିକି ମତେ ରାଗ। ମୁଁ ଆମର ନା ଏଇ ରଶ୍ମିତାର ଏଇ ଟ୍ରଙ୍କରେ ଯାହା କିଛି ଅଛି, ବାକି ଏଇ ଯେଉଁ ଅଛି ଟ୍ରଙ୍କ ତ ଏଗୁଡ଼ାକ ମୁଁ କିଛି ବି ହାତ ମାରିବିନି। ଏଇଟା ମୋ ଝିଅ ହେଲେ ଶାଶୁ ଘରେ ଦେବି। ମୋ ଜିନିଷ ମୁଁ ଟିକେ ବି କିଛି ବି କଢ଼ା ହେଇନି କି ରଶ୍ମିତାର ବି କିଛି କଢ଼ା ହେଇନି। ସେଗୁଡ଼ା ସବୁ ରଖିଛି। ମୁଁ କହିଲି ବଇଛି ଉପରୁ ବନେଇକି।
ଝିଅ ହେଲେ ଆମେ କିଛି କିଣିବୁନି।
ନାଇଁ, ମୋ ଝିଅ କିଣିବିନି କି, କିନ୍ତୁ ଆମେ ମାନେ ଯୋଉଠି ଗୋଟେ ବା ଦିଟା କି ତିନିଟା ସେଟ୍ ଆଣିଥିଲୁ, ତ ମୋ ଝିଅ ସେଠି ପାଞ୍ଚ ସାତଟା ଲେଖା ସେଟ୍ ନେବ।
ନାଇଁ, ଆଉ କଣ ହବ? ଏଇଠି ଝିଅ ଆଇଲା।
ସେଇଠି ଏଇଟା ପ୍ଲେଟ୍।
ଏଟା ଫାଇବର। ମୋର ତ ଥୁଆ ହେଇଛି ସବୁ ସେଥିରେ, ସବୁ ଅରଖ ମାନେ ହାତ ମରା ହେଇନି। କଣ ହବ, ଖାଲି ଆମେ କିଣିକି ଆଣିକି ୟୁଜ୍ କରୁଛୁ।
କଳା ପଡ଼ିଗଲାଣି ଏ ଯୋଉଥିରେ ମାରିଦେଲେ।
ଏଗୁଡ଼ା ରହିଲେ ହିଁ କେତେ ବାହାରିବ। ବୋତଲ ମୁଁ ଏଟା ସବୁ ଫାଇବର ଗ୍ଲାସ ରଶ୍ମିତାର। ଏଇଟା ରଖିଦେ ଭିତରେ, କାଇଁ ବାହାର କରିବି। ବାଜି ବଲ ବାଜା ମୋର ରାଜା।
ସାହେବ ସାହେବ ଦେଖ। ଏଇ ବୁତା। ସାହେବ ସାହେବ।
ସେଇଟା ତମ ହଣ୍ଡା ନା?
ଶୁଭା ଯାଉନି ଲୋକ କଣ କହୁଥିଲୁ?
ସେଇଟା ତମ ହଣ୍ଡାଟି?
କାହାର କେଜାଣି? ମୋଟାରେ।
ଏଇଟା ଆଙ୍କର। ଆଉ ବାହା ହେଲେ ହାଣ୍ଡି ଡେକଚି ଡେକେ ଯାହା କରୁ ଗିନା ତାଟିଆ ପାଇବ ସବୁ ଉଠେଇକି ନେଇକି ଆସିବ।
ଏଡ଼େ ଏଡ଼େ ପନିକି ବା, ଗୋଟେ ଛୋଟ ପନିକି ଥିଲା।
ଛୋଟ ପନିକିଟା କଢ଼ା ହେଇଥିଲା, ଆଇଁଷ ହେଇଯାଇଥିଲା।
ମୋର ଭିଡ଼ିଓ ଅପଲୋଡ଼ ହେଉଛି। ଆମର ଆଜି ଟିକେ ମସ୍ତି ଚାଲିଛି।
ଓହୋ, ଏଇଟା ନଡ଼ିଆ କୋରଣା ଲାଗିଛି ବା, ନଡ଼ିଆ କୋରିଆ ହବ ଏଥର, ଭଲ ହେଲା।
ମୁଁ ଛୁରୀରେ ଜମା କାଟି ପାରେନି। ଏ ପନିକି ନା ଦାଢ଼ ହେଇନି, କାଟିଲା ବେଳକୁ ନା ଟିକେ ସବୁ ଇଏ ଅସାଇଜ ହବ। ସାହେବ, ତୁ ଖାଲି ମୋ ଘରେ ସଜାଡ଼ିକି ଥୋଇବାରେ ବ୍ୟସ୍ତ, ତୁ ଖାଲି ଗୋଟାଏ ଗୋଟାଏ ନେଇ ଦାଣ୍ଡରେ ଫୋପାଡ଼ିବାରେ ବ୍ୟସ୍ତ। ବହୁତ କିଲିବିଲି କରୁଛି।
ନୂଆ ଟଙ୍ଗ।
ତେରେ ପ୍ୟାର କା
କାହା ଟଙ୍ଗ ବଡ଼, ତମର ନା ତାଙ୍କର?
मजा आ गया, छुपी है शरारत तेरे प्यार में। देख देख तू। ମୁଁ ଯେତେ ଖେଳୁଛି ତା ସାଙ୍ଗେ ଆଜା। ମନ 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 ମନ।
ଏ ସିଙ୍ଗଲ ଲାଗିବ।
ପୋଚରା।
ପଚରାଟା ଲା, ପଚରାଟା ଲା। ତୁ ମୋ ପୁଅ ନୁହଁଟି? ତୁ ମୋ ପୁଅ ନୁହଁଟି? ଆଁ ଆଁ, ତୁ ମୋ ପୁଅ ନୁହଁ ତ? ଆଁ, ହଉ ହଉ, କାହା ପୁଅ ତୁ ଆଉ? ଆଁ, ତାହେଲେ କାହା ପୁଅ ତୁ?
ତୁ କାହା ପୁଅ କିରେ?
ତୁ ମୋ ପୁଅ ନୁହଁଟି? ଆଁ, ମୋ ପୁଅ ନୁହଁଟି ତୁ? ନାହିଁ କରିଦଉଛୁ ସଫା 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 ନାହିଁ କରିଦଉଛୁ, କହୁଛୁ ମୁଁ ତୋ ପୁଅ ନୁହଁ। ନହେଲେ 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 ମୋ ଦରକାର ନାହିଁ ତୋ ଭଳିଆ ପୁଅ।
ଆମର ଯୋଉ ଝିଅଟା ହବ, ସିଏ ଆମ ଝିଅ ହବ। ଯା ତୁ ଆସିବୁନି।
ଘରୁ ବାହାର, ଘରୁ ବାହାର ଯା, ଯା, ତୁ ମୋ ପୁଅ ନୁହଁ, ବାହାର ଯା, ଦେଖିବି ତୁ କୋଉ କୂଳର ହବୁ, ଯା। ହଁ ରେ ଆଜ୍ଞା, ଆପା ଆଇଲେ କିରେ? ହଁ, ସବୁ ଜିନିଷ ନା କରିଦଉଛୁ।
ମତେ ଦେଖାଯାଉନି ମତେ କିଛି।
ପଳେଇଲା, ପଳେଇଲା, ପୁଣି ପଳେଇଲା। କାମୁଡ଼ି ଦେବି, ପଳେଇବ, ଛାଡ଼ିଦେବୁ, କାମୁଡ଼ି ଅଛି।
ସେ ବୋଉଲୋ, ମୋ ଗୋଡ଼ରେ।
ଆଲୋ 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 ଆଲୋ, କାନରେ ପୁଛି ଦେବିଲୁ ହାତର। ଇଏ କାହା ପିଲା? ସନ୍ଧି ଜି ହେଇଯିବ, ଟିକେ ଜି କରିଦେବୁ।
ସିଆଡ଼ିକି ଚାଲ, ଦେଖାଯାଉନି କିଛି।
ଜି କରିଦେବୁ। ମୋ ପୁଅ, ମୁଁ ମୋ ତା କାନକୁ କାମୁଡ଼ିବି ନହେଲେ ମୁଁ ଯଦି କହୁଛି ତୁ ମୋ ପୁଅ, କହୁଛି ନାଇଁ ନାଇଁ, ମୁଁ ତୋ ପୁଅ ନୁହେଁ। ଆଉ ଯଦି ମୁଁ ଯାଇକି କଣ୍ଢେଇକି ଗେଲ କରିବି, ତାହେଲେ ଆସିକି କହିବ ମାମା।
ଚାଲ, କଣ୍ଢେଇକି ଗେଲ କରିବି।
ଆଉ କବାଟ ଦେଇକି ମୁଁ ଯାଉଛି, ତୁ ଦାଣ୍ଡ ଆଡ଼େ ବୁଲୁଥା। ହଁ, ନାଇଁ କଣ? ହଁ, ତୁ ଯା, ଆମେ ଲକିରେ କବାଟ ଦେବା ନା, ଆପେ ପଳେଇ ଆସି ନା। ଆଜ୍ଞା, ଆସେ ଆସେ, ନହେଲେ କବାଟ ଦିଦି ବାହାରେ ଚାଲ, କବାଟ ଦିଦି। ଆସେ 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 ଆସେ। ଏ ସହିତ ଖେଳି ଖେଳି ନା ଦିନ କେତେବେଳେ କଟିଯିବ। ନାଇଁ, ମୁଁ ଯାଇପାରିବିନି ତୋ ସହିତ ଖେଳିବାକୁ, ମୋର ବଳ ନାହିଁ। ଦୁନିଆ କାମ ପଡ଼େ, ମୋର ରୋଷେଇବାସ ହବ। ଆଜି ମୋ ଧନ କଣ ଖାଇବ? ଆଜି ମୋ ଧନ ଅଣ୍ଡା ସିଝା ଖାଇବ। ଅଣ୍ଡା ସିଝା ଖାଇବୁ? ସବୁ କଥା ବାହାରି କରୁଥିଲ। କାଟିଦେ। ହେଲାଣି। ଦାଣ୍ଡ ପଟେ ପଡ଼ି ପଳେଇଲା ଆସି। ଆଉ ଭାଇ କୁଆଡ଼େ କିଲୋ?
ଦୋକାନ।
କଣ ହେଲେ କି କଣ କରିବି, ମୁଁ କଣ ପାଉନି ତ।
ନାନୀ ହଙ୍କା ଏବେ ଆସିଲେ, ନାନୀ ଭାଇନା। ତ ଆମେ ସମସ୍ତେ ଖାଇ ଦେଇଥିଲୁ। ମା ଆମର ସେପଟେ ଖାଇକି ଆସିଥିଲେ ହେରି। ଲକି, ମୁଁ, ଇଏ ବାବୁ ଖାଇ ଦେଇଥିଲୁ। ତ ନାନୀ ଭାଇନା ଏବେ ଖାଉଛନ୍ତି। ପରିବା ଆଣିଛନ୍ତି, ମା ଆମର କାଢ଼ୁଛନ୍ତି। ତା ସହିତ ବି ନାନୀ ଆମର ଜାଣିଥିବ ଫେଭରାଇଟ୍ ଜିନିଷ ଆଣିକି ଆସିଛନ୍ତି। କିନ୍ତୁ ମୁଁ ତ ଭାତ ଖାଇ ଦେଇଛି, ଏବେ ଖାଇବିନି। ଆଉ ଗୋଟେ ଫେଭରାଇଟ୍ ଜିନିଷ ମୋର ସେଇଟା ମା ବାହାର କଲା।
କାକୁଡ଼ି।
ଘରକୁ ଆଣିଥିବେ।
ଅଛି ତ ଘରେ ପରିବା ସରିଯାଇଥିଲା ତ, କଞ୍ଚା ପରିବା ଯାଇଥିଲି। ତା ସହିତ ଫିନାଇଲ୍ ବି ଆମର ଆସିଛି ହେରି। ପାଳୁଅ, ଟମାଟୋ। କିନ୍ତୁ ଖମ୍ବା ଆଳୁ, ସାରୁ ତା ଆଉ କଖାରୁ ଏରା ଆସିଛି। ଆମର କାମ ଅଛି ଆଗକୁ, ଆପଣମାନେ ଦେଖିପାରିବେ।
ହେଇଗଲା ଯେମିତି ସାଂଘାତିକ, ସେଇଦିନ ମୋ ଜୀବନ ଛାଡ଼ିଗଲା ଭଳିଆ।
ଝାଡ଼ା ହଉନି, ତଣ୍ଟି ହଉଛି।
ଝାଡ଼ା
ଦୋକାନ ଭିତରେ ଘରେ ସକାଳ ସନ୍ଧ୍ୟା 2ଥର ଖରା।
ଏତେ ଥଣ୍ଡା ହେଇଛି ତ ମା ଆସିକି ତେଲ ଘଷି ଦେଉଛନ୍ତି। ମୁଁ ସକାଳେ ଲଗେଇ ଦେଇଥିଲି, ତ ମା ଆସିକି ଏବେ ଘଷି ଦେଉଛନ୍ତି।